ମାଇକ୍ରୋସଫ୍ଟର ଶାନ୍ତ କୋଠରୀ, ଯାହା ପୃଥିବୀର ସବୁଠାରୁ ଶାନ୍ତ ସ୍ଥାନ। ବିଶ୍ୱ ରେକର୍ଡରେ ସ୍ଥାନିତ ଏହି କୋଠରୀ। କୋଠରୀଟି ସମ୍ପୂର୍ଣ୍ଣ କମ୍ପନ ପ୍ରୁଫ୍। ଆମେରିକାର ରାଜଧାନୀ ୱାଶିଂଟନ ସ୍ଥିତ ରେଡମଣ୍ଡ କ୍ୟାମ୍ପସରେ ରହିଛି ମାଇକ୍ରୋସଫ୍ଟ କମ୍ପାନୀ। ଏହି କାର୍ଯ୍ୟାଳୟରେ ଏମିତି ଏକ ରୁମ୍ ବା କୋଠରୀ ରହିଛି, ଯାହା ବିଶ୍ୱର କ୍ୱାଇଟ୍ ରୁମ୍ ବା ଶାନ୍ତ କୋଠରୀ ଭାବେ ପରିଚିତ। କୋଠରୀରେ ଏତେ ନୀରବତା ରହିଛି ଯେ ଛୁଞ୍ଚି ପଡ଼ିଲେ ମଧ୍ୟ ଶବ୍ଦ ହୋଇଥାଏ। ଜଣେ 5 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ସେହି କୋଠରୀରେ ରହିପାରିବ ନାହିଁ। ଏକ ଘଣ୍ଟାରୁ ଅଧିକ ସମୟ କେହି ଏଠାରେ ରହିପାରିନଥିବା ରିପୋର୍ଟରୁ ପ୍ରକାଶ। କାରଣ ନୀରବତା କାରଣରୁ ହୃତ୍ସ୍ପନ୍ଦନ ଶବ୍ଦ ଶୁଣାଯାଇଥାଏ ଓ ମନରେ ଭୟ ଜାତ ହୁଏ। ଏହି ସ୍ୱତନ୍ତ୍ର କୋଠରୀକୁ ପୃଥିବୀର ସବୁଠାରୁ ଶାନ୍ତ ସ୍ଥାନ ଭାବେ ବିବେଚନା କରାଯାଇଛି। ଏପରିକି ଏହି କୋଠରୀ ବିଶ୍ୱ ରେକର୍ଡରେ ମଧ୍ୟ ସ୍ଥାନିତ ହୋଇଛି। ଖବର ଅନୁସାରେ କୋଠରୀର ଶବ୍ଦ 20.3 ଡେସିବଲ। ରିପୋର୍ଟ ଅନୁସାରେ ବୈଜ୍ଞାନିକମାନେ ଏହି କୋଠରୀକୁ କମ୍ପନ ପ୍ରୁଫ୍ କରିଛନ୍ତି। ଛଅଟି କଠିନ କାନ୍ଥ ମଧ୍ୟରେ ନିର୍ମିତ ଏହି କୋଠରୀର ପ୍ରତ୍ୟେକ କାନ୍ଥର ଘନତ୍ୱ 1 ଫୁଟ, ଯାହାଫଳରେ ବାହାରର କୌଣସି ଶବ୍ଦ ଭିତରକୁ ଶୁଣାଯାଏ ନାହିଁ। 21 ଫୁଟ ଲମ୍ବ ଓ 21 ଫୁଟ ପ୍ରଶସ୍ତ ବିଶିଷ୍ଟ ଏହି କୋଠରୀର ଶବ୍ଦର ପ୍ରତିଧ୍ୱନି ହୋଇନଥାଏ, କାରଣ ରୁମ୍ର କାନ୍ଥ, ଚଟାଣ ଏବଂ ଛାତ ଫାଇବର ଗ୍ଲାସରେ ନିର୍ମିତ। ଏହି କୋଠରୀରେ 45 ମିନିଟ୍ ସମୟ ବିତାଇ ରେକର୍ଡ ସୃଷ୍ଟି କରିଛନ୍ତି ଫ୍ଲୋରିଡାର ମାଇକେଲ ଥୋମାସ ନାମକ ଜଣେ ବ୍ୟକ୍ତି। ମାଇକେଲଙ୍କ କହିବାନୁସାରେ କୋଠରୀରେ ଠିଆ ହେବାରେ ସେ ଅସୁବିଧା ଅନୁଭବ କରୁଥିଲେ ଏବଂ ଅଧିକ ଅସନ୍ତୋଷ ଅନୁଭବ କରିବାରୁ ସେଠାରୁ ବାହାରି ଯାଇଥିଲେ। Bureau report, Prameya.com.